ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ସକାଳ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଶା କରେ ମୁଁ ଭଲରେ ଅଛି, ଆପଣମାନେ ଭଲରେ ଥିବେ। ତ ତେଣୁକରି କାଲି ଭିଡ଼ିଓଟା ଆପଣମାନେ ଦେଖିଥିବେ ନିଶ୍ଚୟ, ମୁଁ ଭାବୁଛି ତ ଭଲ ଲାଗିଥିବ ନିଶ୍ଚୟ। ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସବୁବେଳେ ବ୍ଲଗ୍ ଭିଡ଼ିଓକୁ ଦେଖୁଛନ୍ତି, ତ ତେଣୁକରିକି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ନ ଦେଖୁଛନ୍ତି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆଉ ଯେଉଁମାନେ ଦେଖିକି ଚୁପ୍ କିନି ରହିଯାଉଛନ୍ତି ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ଆଉ ଏମିତି ଆପଣମାନେ ହସ ଖୁସିରେ ସବୁବେଳେ ରହିଥାନ୍ତୁ। ଆଉ ଏଇ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନେ ଯାହା ବି ହଉ ଭଲ ପାଇବା ଦେଉଛନ୍ତି, ଦେଖୁଥାନ୍ତୁ। ଏମିତି ଛୋଟ ବଡ଼ ବ୍ଲଗ୍ ମୁଁ ଯାହା ବି ଆଣୁଛି ଆପଣମାନେ ଦେଖୁଛନ୍ତି, ତେଣୁକରି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ମୋତେ କମେଣ୍ଟ ଦେଲେ ମୁଁ ତା ରିପ୍ଲାଏ ନିଶ୍ଚୟ ହିଁ ଦେଉଛି। ତ ମୁଁ ଯେତିକି ପାରୁଛି ତାଙ୍କ ଚ୍ୟାନେଲକୁ ବି ଯାଇକି ତାଙ୍କୁ କମେଣ୍ଟ ବି କରୁଛି। ତ ଏମିତି ଚାଲିଥାଉ। ତ ସକାଳ ହେଇଗଲାଣି, ପୂଜାପୂଜି କାମ ସାରିସାରିଲାଣି, ମିଶ୍ରି ଭୁସି ପିଇ ଦେଇଛି। ଆଉ ସେଇଟା ମିଶ୍ରି ଭୁସି ପିଇକି ଖାଇନୁ, ମିଶ୍ରି ଭୁସି ପିଇକି ସେ ତାଙ୍କର କାମ କରୁଛନ୍ତି। ତ ଚାଲନ୍ତୁ, ମୁଁ କ'ଣ କରୁଛି ଆପଣଙ୍କୁ ଦେଖେଇବି, ଯିବା। ମୋର ଠାକୁରଙ୍କର ତ ପୂଜାପୂଜି ଅଲରେଡ଼ି ସରିଯାଇଛି, ଆଉ ମୁଁ ଏଇଠି ଭାତ ବି ଅଲରେଡ଼ି କରିସାରିଛି। କ'ଣ କରିବି ଖାଇବା ପାଇଁ? ସିମେଇ ଟିକେ କରିଦେବି ଯାଉଛି, ସିମେଇ କରିକି ଆଉ ସିମେଇ ପରଟା ଟିକେ ଖାଇଦେବୁ ଆଉ ନା। ମୁଁ ଏଠି ପରଟା ସିମେଇ କରିକି ଆଣିଛି ଖାଇବା ପାଇଁ, ରୁଟି। ଖିଆପିଆ ସରିଗଲା, ଆଉ ଏବେ କ'ଣ କରିବା? ଟିକେ ଛୁଇଁଗରା ଥିଲା, କାଲି ଭଲ ଛୁଇଁଗରା କରିଦେଇଥିଲି, ଆଉ ବଡ଼ ବଡ଼ ଛୁଇଁଗରା ରଖିଦେଇଥିଲି ସଜନା ଏ ଯେଉଁ ଆମର ଭାଜିବା ପାଇଁ, କାହିଁକିନା ବୁଢ଼ା ବୁଢ଼ା ଛୁଇଁ ଗୁଡ଼ାକ ରୋଷେଇ କଲେ ମାନେ ତରକାରୀ ଭଲ ଲାଗିବନି। ପୁରା ବଡ଼ ବଡ଼ ହେଇଯାଇଛି ତ, ସେଥିପାଇଁ ଏଗୁଡ଼ାକ କାଟିକି ତାକୁ ମଝିରୁ ଫାଡ଼ କରି ଟିକେ ଭାଜିଲେ ସିଝେଇକି ବଢ଼ିଆ ଟେଷ୍ଟ ଲାଗିବ।
ବଢ଼ିଆ ଟେଷ୍ଟ ଲାଗିବ, ବଢ଼ିଆ ଟେଷ୍ଟ ଲାଗିବ, ଜାଣିଛି, ମୁଁ ଜାଣିଛି ବଢ଼ିଆ ଟେଷ୍ଟ ଲାଗିବ। ତମେ କରିଦେବ ତ ସେଇଥିପାଇଁ। ଆଉ ଯେଉଁମାନେ ମୋତେ ଉଲ୍ଲୁ କହୁଛନ୍ତି ତାଙ୍କମାନଙ୍କୁ ମୁଁ ଗୋଟେ ଆନ୍ସର୍ ଦେବା ପାଇଁ ଚାହୁଁଛି।
ତାଙ୍କର ଛୋଟ ପିଲା ଭଳିଆ ସେଠି ହୁଅନ୍ତି ହେଲା, ତାଙ୍କ କଥା ମାନିପାରିବେନି, ସେ ଛୋଟ ପିଲା ଟିକେ ହୁଅନ୍ତି। ସାନ ପୁଅ ତ ଟିକେ ଗେହ୍ଲା ହେଇଯାଇଛି। ଏଇ କଳିଯୁଗରେ ଘରେ ଘରେ ଖାଲି ହିଂସା ବାଦ, କଳି ଝଗଡ଼ା ଘରେ ଘରେ, କେଉଁଠି ଗୋଟେ ଶାନ୍ତି ଦେଖିବାକୁ ମିଳୁନି, କେଉଁଠି ଗୋଟେ ଶାନ୍ତି ଦେଖିବାକୁ ମିଳୁନି। ଭାତ କଲି, ଭଜା ଭାଜିଦେଲି, ଆଉ ଫୁଟା ତରକାରୀ ବସେଇଛି। ଏଠି ଚାହା ତାଙ୍କୁ ଦେଲି, ଫୁଟା ତରକାରୀ ବସେଇଛି, ଆଉ ଟିକେ ମଞ୍ଜି ଭାଜିବି। ବସିଛି ଫୁଟା ତରକାରୀ, ସେମାନେ ସବୁ ତା ଅଛନ୍ତି ଘରେ, ତାଙ୍କୁ ଚାହା ଫାହା ଦେଲି ଭାଇମାନଙ୍କୁ।
ହେଲା ତାକୁ କ'ଣ ହେଲା ଟୁଟୁ ବାବୁ ତାକୁ ଏମିତି କହିଲେ, ମୁଁ କହିଲି ଏଇଥିପାଇଁ କହିଲେ।
ଭିଡ଼ିଓ କରନି, ଜାଲି।
ଏଇଥିପାଇଁ କହିଲେ, ଏଥିପାଇଁ ଏ କଥାଟା ମୁଁ କହିଲି।
ସେମାନେ ଗଲେ। ଆପଣ ଜାଣିଥିବେ ଟୁଟୁ ଶର୍ମା ମ୍ୟୁଜିକ୍ ଡାଇରେକ୍ଟର ଭାଇ ଆସିଥିଲେ, ଆମେ ଯାଉଛୁ ଖାଇବା ପାଇଁ। ଏଠି ଗରମ ଭାତ, ଆଳୁ, ବାଇଗଣ, ବଢ଼ି, ଟମାଟର ଫୁଟା ତରକାରୀ, ଛୁଇଁ ଭଜା ଆଉ ଛୁଇଁ ମଞ୍ଜି ଭଜା, ଗୋଟେ ମିକ୍ସଚର୍ କରିଛି ଆଜି। ଆଳୁ, ବାଇଗଣ, ଟମାଟର, ବଢ଼ି, ଫୁଟା ତରକାରୀ। ଫୁଟା ତରକାରୀ ଏଇଟା ଗୋଟେ ଫୁଟା ତରକାରୀ କହନ୍ତି ତାକୁ, ସବୁ ସିଝେଇକି, ଆଉ ଛୁଇଁ ଭଜା। ଖାଇନୁ ଆଜି 3:30 ହେଲାଣି ବା। ସେମାନେ ଥିଲେ ଆଉ କ'ଣ ଖାଇବୁ, ସେଥିପାଇଁ ଖାଇନୁ, ଯାଉଛୁ ଖାଇବା ପାଇଁ ଏବେ। ଏଇବା 3:30 ହେଲାଣି ଆଉ ଖାଇବୁ। ସନ୍ଧ୍ୟା ମୁଁ ଦେଇ ସାରିଲାଣି। ଶ୍ରୀକାନ୍ତ ଯାଇଛନ୍ତି ତାଙ୍କ ଗାଡ଼ି ସହ କ'ଣ କ'ଣ ପ୍ରୋବ୍ଲେମ୍ ହେଇକି ଯାଇଛନ୍ତି ଗାଡ଼ି ଇଏ କରିବା ପାଇଁ। ତ ମୁଁ ଏଇଠିକି ନେଇକି ଆସିଛି ସିମେଇ ଖାଇବି ଆଉ ରୁଟି ଏଇଟା କହିଲି ଖାଇଦେବି ଟିକେ, ଆଉ ଭୋକ ଲାଗିଲାଣି ମୋତେ, ଖାଇଦିଏ, ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ମୁଁ ଖାଇସାରିଲି, ଅଟା ଯାଉଛି ଚକଟି ଦେବି। ମୁଁ ଟିକେ ଫାଷ୍ଟ ଫାଷ୍ଟ କାମ କରେ କହେନି, ଏବେ ମୁଁ ଯାଉଛି ଟିକେ ଚକଟି ଦେବି। ମୋର ଦାନ୍ତ ବିନ୍ଧା ହେଉଛି ନା, ମୋତେ ବହୁତ କଷ୍ଟ ହେଉଛି। ରୁଟି କରିଦେବା ଆଉ କ'ଣ କରିବା। ଚାହା ଫାହା କଲି, ତା ଭିତରେ କେତେ କାମ କରିସାରିଲାଣି। ଲୋକ ଆସେ ଚାହା ପିଇକି କଲେ, ଚାକୁ ଦେଲି କଲି, କପ୍ଟା ଭାଙ୍ଗିଗଲା ଯେ। ଅଟା ଟିକେ ଚକଡ଼ିକି ଘୋଡ଼େଇକି ରଖିଦେଲେ ଭଲ ହୁଏ। ମୁଁ ତ ରୁଟି ସିମେଇ ଖାଇଦେଲି, ଆଉ ତ ଭୋକ ଲାଗୁନି, ଆଉ ଖାଇବିନି ଭାବୁଛି। ଆଉ ଖାଇଲେ ଭୋକ ଲାଗିବନି। ସନ୍ଧ୍ୟାବେଳେ କ'ଣ ଟିକେ କରେ, ତାପରେ ରୁଟି ଟିକେ କରିଦେବି। ବର୍ଷା ହେଲା ଯେ କେଉଁ କାମକୁ ହେଲାନି, ଗୁଳୁଗୁଳି ହେଉଛି। ଆଉ ଲୁଗାଟା ଓଲଟି ଯାଉଛି। ଆଉ ଆସୁନାହାନ୍ତି ତ ବୁଲି, ଆଉ ବୁଲି ଟିକେ ସିନା ଆସନ୍ତେ ସସ୍ମିତା ପାଖକୁ ଟିକେ ଆସିକି ବୁଲିବାଲିକି ଯାଆନ୍ତେ। ଦୂରରୁ ଯିଏ ଥିବ ତ ପସିବୁଲ୍ ନାହିଁ, ପାଖରେ ତ ସବୁ ଆସିବ ଆସିଥିବେ, ଭାବୁଥିବେ କାହିଁ ଯିବୁ ଆମେ, ନାଇଁ ଚିହ୍ନିନୁ ଜାଣିନୁ, କାଳେ କିଏ ମୁଁ କହିବ। ନା ନା, ସେମିତି କାହିଁକି, ଏମିତି କିଛି ହେବନି। କ'ଣ ଅଛି ଏ ମଣିଷ ଜୀବନରେ କହୁନାହାନ୍ତି? କ'ଣ କାହା ଉପରେ ରାଗ ବାରି ହିଂସା କଲେ କ'ଣ ହେବ? ହଁ କି ନାହିଁ? ଏଇ ଲୋକ ଚାଲିଗଲେ କେହି କିଛି ନେଇକି ଯିବେନି, ଏଇ ମିଠା କଥା ଟିକେକ ନେଇକି ଯିବେ, ଆଉ କ'ଣ ନେଇକି ଯିବେ? କିଛି ନେଇକି ଯିବେନି। ଏଇ ମିଠା କଥା ଟିକେ ପଦକୁ ନେଇକି ଯିବେ। ଆସିଛୁ ଏକା, ଯିବି ଏକା, ଯିବୁ ଏକା, ଯିବେନି ସାଥେ କେହି। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି, ସସ୍ମିତା ଦାସ ଆଜିର ଅନୁଚିନ୍ତା, ଏ ସରି, ସସ୍ମିତା ଦାସ କିଛି ଜାଣିବା କଥା ମାରିଦେବେ ପଳେଇ ଆସିବ। ସେଥିରେ ଦେଖିବେ ଭଲ ଭଲ ରହୁଛି ତା ଦେହରେ ସବୁ, ଖାଲି ଠାକୁରଙ୍କ ବିଷୟରେ କର କିଛି ଜାଣିବା କଥାରେ, ଆଉ ଅଲଗା କିଛି ନାହିଁ। ଆଚ୍ଛା, ମୁଁ କରିଦିଏ ତ କରି କଥା ହେଇପାରିବିନି, ଗରମ ବି ହେଉଛି ଜାଣିଛନ୍ତି, ଏଠି ତ ଏଠି ଫ୍ୟାନ୍ ବି ସୁବିଧା ନାହିଁ। କରିଦିଏ। ମୁଁ ସାରିକି ଆସିଲି, ଆଉ ସେଠି ଶ୍ରୀକାନ୍ତ ଦେଇଛି, ଶ୍ରୀକାନ୍ତ ତାର ଖାଉଛନ୍ତି ଏଠି। ମୋ ଦେହ ଆଜି ଖରାପ, ମୋ ମୁଣ୍ଡ ବୁଲଉଛି। ମୁଣ୍ଡ ବୁଲଉଛି କ'ଣ, ମୁଁ ସେ ଯେଉଁ ଇଏ ଖାଇଥିଲି, ରୁଟି ଖାଇଥିଲି, ସିମେଇ ଖାଇଥିଲି ସନ୍ଧ୍ୟାବେଳେ, ସେଇଟା ହିଁ ମୁଣ୍ଡ ବୁଲଉଛି ମୋର। ମୋ ଭାତ ଠିକ୍, ମୁଁ ଖାଏନି, ସେଥିପାଇଁ ମୁଣ୍ଡ ବୁଲଉଛି। ମୁଁ ରାତିରେ କିଛି ବି ଖାଇବିନି। ସବୁ କାମ ସାରିକି ଆସିଛି, ସେ ତାର ଖାଉଛନ୍ତି, ମୁଁ ଆଉ କିଛି ବି କରିବିନି। ମୋ ମୁଣ୍ଡ ବୁଲଉଛି, ମୁଁ ଆଉ କିଛି କରିପାରିବିନି। ମୁଁ ରଖୁଛି, ଗୁଡ଼୍ ନାଇଟ୍ ସୁଇଟି। ମୁଁ ସମସ୍ତଙ୍କୁ ରଖୁଛି, ଗୁଡ଼୍ ନାଇଟ୍ ସୁଇଟି। ସମସ୍ତେ ଭଲରେ ଥାଆନ୍ତୁ। ମୋତେ ବାନ୍ତି ଲାଗୁଛି ତ ସେଥିପାଇଁ ମୁଁ ରଖୁଛି।
ଭିଡ଼ିଓଟା ଆଉ କରିପାରିବିନି। ମୋବାଇଲ ଦେଖିଲା ବେଳକୁ ବାନ୍ତି ଲାଗୁଛି। ଆଉ ଗୋଡ଼ ଧୋଇବି, କେତେବେଳେ କ'ଣ କରିବି, ମୋ ମୁଣ୍ଡଟା ବୁଲଉଛି।